ଦେଲେ ରାହାଣେ, ଶାର୍ଦ୍ଦୁଲ। 296 ରନ୍ ଲିଡ୍‌ରେ ଅଷ୍ଟ୍ରେଲିଆ। ତୃତୀୟ ଖେଳ ଆରମ୍ଭରୁ ଭାରତ ଶ୍ରୀକର ଭରତଙ୍କ ୱିକେଟ୍ ହରାଇଥିଲା। ଶାର୍ଦ୍ଦୁଲ ଠାକୁର ଏବଂ ଅଜିଙ୍କ୍ୟ ରାହାଣେଙ୍କ ମଧ୍ୟରେ ଏକ ଶତକୀୟ ଇନିଂସ ଭାଗିଦାରୀ ହୋଇଥିଲା। 296 ରନ୍ ଲିଡ୍ ନେଇ ଅଷ୍ଟ୍ରେଲିଆ ଏହି ମ୍ୟାଚରେ ମଜବୁତ ସ୍ଥିତିରେ ରହିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ହୋଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚର ତୃତୀୟ ଦିନ ଖେଳ ଶେଷ ହୋଇଛି। ଆଜିର ଖେଳ ସୁଦ୍ଧା ଅଷ୍ଟ୍ରେଲିଆ ଚାରିଟି ୱିକେଟ୍ ହରାଇ 123 ରନ୍ କରିଛି। ଏହି ମ୍ୟାଚରେ 296 ରନର ଲିଡ୍ ନେଇ ଅଷ୍ଟ୍ରେଲିଆ ଦଳ ଏହି ମ୍ୟାଚରେ ମଜବୁତ ସ୍ଥିତିରେ ରହିଛି। ଭାରତ ପକ୍ଷରୁ ଜାଡେଜା ଦୁଇଟି ୱିକେଟ୍ ନେଇଥିବା ବେଳେ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି ଉମେଶ ଯାଦବ ଓ ସିରାଜ। ଦ୍ୱିତୀୟ ପାଳି ଆରମ୍ଭରୁ ଭାରତର ବୋଲରମାନେ ଦମଦାର ବୋଲିଂ କରୁଥିଲେ। ଶସ୍ତାରେ ୱାର୍ଣ୍ଣରଙ୍କୁ ପଭିଲିୟନ ପଠାଇଥିଲେ ମହମ୍ମଦ ସିରାଜ। ଉସମାନ ଖ୍ୱାଜା ମଧ୍ୟ 13 ରନ୍ କରି ଉମେଶ ଯାଦବ ବଲ୍ କରି ଆଉଟ୍ ହୋଇଥିଲେ। ଏହାପରେ ଲାବୁସେନ ଓ ଷ୍ଟିଭ୍ ସ୍ମିଥ୍ ପାଳି ସମ୍ଭାଳିଥିଲେ। ଉଭୟଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ଭାଗିଦାରୀ ହୋଇଥିଲା।